ଡାକବଙ୍ଗଳା ନିଲାମ ପ୍ରକ୍ରିୟାରେ ଉତ୍ତେଜନା, ନିଲାମ ପ୍ରକ୍ରିୟା ସ୍ଥଗିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତରେ ହାଟ ଡାକବଙ୍ଗଳା ନିଲାମ ସମୟରେ ଉତ୍ତେଜନା। ଶତାଧିକ ମହିଳା ଏବଂ ପୁରୁଷଙ୍କ ବିରୋଧ ପରେ ଅନିର୍ଦ୍ଦିଷ୍ଟ କାଳ ସ୍ଥଗିତ ରହିଥିବା ସୂଚନା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ସୂଚନା ଅନୁସାରେ ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତର ଯମୁନାଶୂଳ ଡାକବଙ୍ଗଳାର କାର୍ଯ୍ୟ 2015 ମସିହାରେ ଆରମ୍ଭ ହୋଇ 2016 ମସିହାରେ ସମାପ୍ତ ହୋଇଥିଲା। କିନ୍ତୁ କାମ ନ ସରିବାର ବାହାନା ଦେଖାଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପଞ୍ଚାୟତ ସ୍ତରୀୟ ନେତାଙ୍କୁ 2017 ମସିହା ଜୁନ୍ ମାସରୁ ଅଦ୍ୟାବଧି ଡାକ ବଙ୍ଗଳାଟି ଦିଆଯାଇଛି। ମାତ୍ର 30,000 ଟଙ୍କାରେ ନିଲାମ ଧରି ଆଜକୁ 4 ବର୍ଷ 4 ମାସ ଧରି ନିଜ ଅଧୀନରେ ଡାକବଙ୍ଗଳାକୁ ରଖି ବ୍ୟବସାୟିକ କାର୍ଯ୍ୟକ୍ରମ ଚଳାଇ ଆସିଛନ୍ତି। ନିର୍ଦ୍ଦିଷ୍ଟ ଗୋଷ୍ଠୀ କମ୍ ପଇସାରେ ନିଲାମ ଧରି ଆସୁଥିବା ବେଳେ ସରକାରୀ ଭାବରେ ବିଜ୍ଞପ୍ତି ପାଇଁ ଦାବି ହୋଇ ଆସୁଥିଲା। ତେବେ ବର୍ତ୍ତମାନ ଉକ୍ତ ପଞ୍ଚାୟତର ସମସ୍ତ ଗ୍ରାମରେ ଡେଙ୍ଗୁରା ପଡ଼ି ନିଲାମ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଆଜି ବିଧିବଦ୍ଧ ଭାବରେ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପଞ୍ଚାୟତର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଦୀର୍ଘଦିନ ଧରି ଡାକବଙ୍ଗଳାକୁ ନିଜ ଅକ୍ତିଆରରେ ରଖିଥିବା ଗୋଷ୍ଠୀର 500ରୁ ଅଧିକ ମହିଳା ପୁରୁଷ ଉଦ୍ଦେଶ୍ୟମୂଳକ ଭାବରେ ନିଲାମକୁ ଭଣ୍ଡୁର କରିବା ପାଇଁ ପୂର୍ବରୁ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ ଥିଲେ। ନିଲାମ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ନିଜର ଉଦ୍ଦେଶ୍ୟ ଚରିତାର୍ଥ ହେଉନଥିବାରୁ ନିଲାମ ଧରିବାକୁ ଆସିଥିବା ଅନ୍ୟ ଗୋଷ୍ଠୀର ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ କିଛି ସମୟ ପାଇଁ ପଞ୍ଚାୟତ ପରିସର ରଣକ୍ଷେତ୍ର ପାଲଟିଥିଲା। ତେବେ ଏଭଳି ଘଟଣା ଜାଣିଥିଲେ ମଧ୍ୟ କଣ ପାଇଁ ବ୍ଲକ ପ୍ରଶାସନ ନିଲାମ ସ୍ଥଳରେ ପୂର୍ବରୁ ପୋଲିସ ମୁତୟନ କରିନଥିଲେ, ତାହା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଜନୈକ ବ୍ୟକ୍ତି ବର୍ଷକୁ 10,000 ଟଙ୍କା ହିସାବରେ 3 ବର୍ଷ ନିଲାମ ନେଇ 4.5 ବର୍ଷ ଜୋର ଜବରଦସ୍ତ ଡାକ ବଙ୍ଗଳାକୁ ନିଜ ଅକ୍ତିଆରରେ ରଖିଛନ୍ତି। ଗ୍ରାମର ଉନ୍ନତି କରିବାକୁ ଡାକବଙ୍ଗଳା ନିଲାମ ଧରିଥିବା କହୁଥିବା ବେଳେ ବର୍ଷକୁ 10 ଲକ୍ଷ ଟଙ୍କା ରୋଜଗାର ହେଉଥିବା ଡାକବଙ୍ଗଳାକୁ କାହିଁକି 10,000 ଟଙ୍କାରେ ଅଘୋଷିତ ନିଲାମ ଦିଆଯାଇଛି, ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାର ସର୍ବସାଧାରଣ ନିଲାମ ପାଇଁ ପ୍ରକ୍ରିୟା କେବେ ଆରମ୍ଭ ହେଉଛି ନା ଶାସକ ଦଳର ଚାପରେ ବାଲିଆପାଳ ପ୍ରଶାସନ ଚେପା ହୋଇଯାଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।